ରଜ ଖାଲି ପର୍ବ ନୁହେଁ, ମିଳନର ଋତୁ, ସ୍ନେହ ପ୍ରେମ ଏକତାର ପବିତ୍ର ଏ ସେତୁ। ନମସ୍କାର, ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହ ମୁଁ କଳ୍ପନା। ହଁ ଆଜ୍ଞା, ଆମ ଓଡ଼ିଶାର ଅନ୍ୟ ଏକ ବଡ଼ ପର୍ବ ରଜ ପର୍ବ। ଏଇ ଗଣପର୍ବ ରଜ ପର୍ବକୁ ଆସନ୍ତୁ ଖୁସିରେ ଆନନ୍ଦରେ ପାଳିବା, ଆମ ପରମ୍ପରା ଓ ସଂସ୍କୃତିକୁ ମାନି ଚଳିବା। ଏହି ପରିପ୍ରେକ୍ଷୀରେ ମୋର ଗୋଟିଏ ଛୋଟିଆ କବିତା ରଜ। ଆଷାଢ଼ ମାସର ପହିଲି ପୁଲକେ ଧରାକୁ ରଜ ଆସିଛି, ସାଙ୍ଗରେ ମୌସୁମୀ ରାଣୀ ଆଶା ଭରା ନୂଆ ସଜ ଆଣିଛି, ଆଶା ଭରା ନୂଆ ସଜ ଆଣିଛି। ସୃଷ୍ଟିର ନିୟମ ମାନି ଚଳୁଛି ଗଣପର୍ବ ରଜ। ଆଉ କିଏ ଏବେ ପାଳୁ ବା ନ ପାଳୁ, ପାଳିବା ପାଇଁକି ଦୋଳିରେ କୁଆଁରୀ କନ୍ୟା ଆଜି ଝୁଲୁଛି, କୁଆଁରୀ କନ୍ୟା ଆଜି ଝୁଲୁଛି। ମାଟି ଓ ପାଣି ମିଳନ ଏ ପର୍ବ, ମାଟି ଓ ପାଣିର ମିଳନ ଏ ପର୍ବ, ଶୀତଳତା ମନେ କେତେ ଭରୁଛି, ଶୀତଳତା ମନେ କେତେ ଭରୁଛି। ସନ୍ତାନ ଧାରଣ ଉତ୍ପାଦନ କ୍ଷମ, ସନ୍ତାନ ଧାରଣ ଉତ୍ପାଦନ କ୍ଷମ ହୋଇବା ପାଇଁକି ମା ବସୁମତୀ ବରଷକେ ଥରେ ରଜସ୍ୱଳା ଆଜି ହୋଇଛି, ରଜସ୍ୱଳା ଆଜି ହୋଇଛି। ମାଟି ମା ବିକଳ୍ପ କିଶୋରୀ ବାଳିକା, ମାଟି ମା ବିକଳ୍ପ ଆମ କିଶୋରୀ ବାଳିକା, ଯତ୍ନ ନେବାକୁ ସନ୍ଦେଶ ସେ ଦେଇଯାଉଛି, ସନ୍ଦେଶ ସେ ଦେଇଯାଉଛି। ଋତୁମତୀ ହେବା ଲାଜ କଥା ନୁହେଁ, ନୁହେଁ ବି ଛୁଆଁ ଅଛୁଆଁ। ଋତୁମତୀ ହେବା ଲାଜ କଥା ନୁହେଁ, ନୁହେଁ ବି ଛୁଆଁ ଅଛୁଆଁ। ଏ ତ ପ୍ରାକୃତିକ କ୍ରିୟା, ଜୀବନ ସୃଷ୍ଟିର ଛାୟା। ଆସରେ କିଶୋରୀ ସ୍ୱଚ୍ଛ ପରିଷ୍କାର ଆସ ରହିବା, ପୁଷ୍ଟିକର ଖାଦ୍ୟ ଯେତେ ଖାଇବା। ଦୋଳି ନୁହେଁ ଏ ତ ବ୍ୟାୟାମ ଅଟଇ, ପୁଚି ନୁହେଁ ଏ ତ ବ୍ୟାୟାମ ଅଟଇ, ଠିଆ ହୋଇ ଦୋଳି ପେଙ୍ଗା ମାରିବା, ପୁଚି ଖେଳି ଆମେ ବ୍ୟାୟାମ କରିବା। ରଜସ୍ୱଳା ବେଳେ ପାଦକୁ ସୁରକ୍ଷା ନିଶ୍ଚୟ ଦବା, ଜୀବାଣୁ କୀଟାଣୁ ଠାରୁ ମୁକ୍ତି ପାଇବା। ଆମ ପରମ୍ପରା ଏଇ ସନ୍ଦେଶ ଦେଉଛି।